ଚିନ୍ତା ବଢ଼ାଇଲେ ଦିଲ୍ଲୀ, ମୁମ୍ବାଇ। ମୁମ୍ବାଇରେ ଦିନକରେ 16,420 ଆକ୍ରାନ୍ତ ଚିହ୍ନଟ। ଦିଲ୍ଲୀରେ 27,000 ଟପିଲା ନୂଆ ମାମଲା। ଏପଟେ ରାଜ୍ୟରେ 9,000 ମୁହାଁ ଦୈନିକ ସଂକ୍ରମଣ। ବଢ଼ି ଚାଲିଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଓମିକ୍ରନ୍ ବିରୋଧରେ କାମ କରୁଛି କୋଭାକ୍ସିନ୍ ଟିକା। ଓମିକ୍ରନ୍ ଓ ଡେଲ୍ଟା ଭୂତାଣୁକୁ ନିଷ୍କ୍ରିୟ କରିପାରୁଛି କୋଭାକ୍ସିନ୍ର ବୁଷ୍ଟର ଡୋଜ୍। ଡେଲ୍ଟା ବିରୋଧରେ 100%, ଓମିକ୍ରନ୍ ବିରୋଧରେ 90% ଫଳପ୍ରଦ। ଆମେରିକାର ଇମୋରି ୟୁନିଭର୍ସିଟିର ଗବେଷଣାରୁ ସାମ୍ନାକୁ ଆସିଲା ତଥ୍ୟ। 5 ମାସ ବିଳମ୍ବରେ ମେଡିକାଲ କଲେଜରେ ନାଁ ଲେଖା ପାଇଁ ପଞ୍ଜୀକରଣ ଆରମ୍ଭ। ପ୍ରଥମ ଥର ପାଇଁ ଏଥର ପୁରୀ କଲେଜରେ ଡାକ୍ତରୀ ପଢ଼ିବେ 100 ପିଲା। ରାଜ୍ୟର 1450 ସିଟ୍ ପାଇଁ କ୍ୱାଲିଫାଇ କରିଛନ୍ତି 22,000 ଛାତ୍ରଛାତ୍ରୀ। ଜାନୁଆରୀ 27ରେ ଆସିବ ଫାଇନାଲ ମେରିଟ୍ ଲିଷ୍ଟ। ଭୁବନେଶ୍ୱରରେ ଉଠା ଦୋକାନୀଙ୍କ ଉପରେ ଦାଉ ସାଧୁଛି ବିଏମ୍ସି। ଅର୍ଥନୈତିକ ଚାପ ଭିତରେ ଦୋକାନ ବନ୍ଦ ହୋଇଯିବା ଭୟ ନେଇଗଲା ଦୁଇ ବ୍ୟବସାୟୀଙ୍କ ଜୀବନ। ପଥପାର୍ଶ୍ୱ ଦୋକାନୀଙ୍କୁ ସରକାର ଦେଉଛନ୍ତି ସାହାଯ୍ୟ, ହେଲେ ବିଏମ୍ସିର ଭିନ୍ନ ନୀତି। ପଞ୍ଚାୟତ ପ୍ରଚାର ପାଇଁ ଡିଜିଟାଲ ଭରସା। ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ଫେସବୁକ୍ ପେଜ୍ ମାଧ୍ୟମରେ ଚାଲିଛି ଘମାଘୋଟ ପ୍ରଚାର। ଭର୍ଚୁଆଲ ରାଲି କରିବାକୁ ନେତା ହେଉଛନ୍ତି ସଜବାଜ। ଦେଖିବା କେଉଁ ଦଳର କ'ଣ ରହିଛି ସୋସିଆଲ ମିଡିଆ ପ୍ଲାନ୍। ଢେଙ୍କାନାଳରେ ବ୍ୟାଙ୍କ ଲୁଟ୍ର 3 ଘଣ୍ଟା ପରେ ପୋଲିସକୁ ମିଳିଲା ସଫଳତା। ଦିନ ଦୁଇ ପହରରେ ବ୍ୟାଙ୍କ ଲୁଟ୍ କରି ଖସି ଯାଉଥିଲେ ଡକାୟତ। ଗୋଡ଼ାଇ ଗୋଡ଼ାଇ କାବୁ କଲା ପୋଲିସ। 4 ଡକାୟତ ସମେତ 5 ଗିରଫ। ଡକାୟତିରେ ବ୍ୟାଙ୍କ କର୍ମଚାରୀଙ୍କ ସମ୍ପୃକ୍ତିକୁ ନେଇ ଚାଲିଛି ଖୋଳତାଡ଼। ଏବଂ କାକାଙ୍କୁ ବିଦାୟ ଦେଲା ସାରା ଓଡ଼ିଶା। ପଞ୍ଚଭୂତରେ ଲୀନ ହେଲେ ମିହିର ଦାସ। ରାଷ୍ଟ୍ରୀୟ ସମ୍ମାନ ସହ ଶେଷ ହେଲା ଶେଷକୃତ୍ୟ ସମ୍ପନ୍ନ। ମୁଖାଗ୍ନି ଦେଲେ ପୁଅ ଅମ୍ଳାନ।